ଦର୍ଶକ ବନ୍ଧୁ, ଖାସ୍ ଖବରର ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏହି ସବୁ ମନ୍ଦିରକୁ ପୁରୁଷ ଯିବା ମନା। ଆପଣ ଚିନ୍ତା କରୁଥିବେ କେଉଁ ମନ୍ଦିର ଏମିତି ଅଛି ଯେଉଁଠିକି ପୁରୁଷମାନେ ଯାଇପାରିବେନି, ଏବଂ ଏ ଚିନ୍ତା ବି କରୁଥିବେ ଯେତେବେଳେ ସମାଜଟି ପୁରୁଷ ପ୍ରଧାନ ସମାଜ, ଯଦିଓ ସମାନତାର ନାରୀ ସଶକ୍ତିକରଣ ଦିଗରେ, ସମାନତାର ଦିଗରେ ଏ ସମାଜ, ଏ ସରକାର କାର୍ଯ୍ୟ କରୁଛନ୍ତି, ତଥାପି ଏ ପୁରୁଷ ପ୍ରଧାନ ମାନସିକତା କ'ଣ ଏମିତି ଗୋଟେ ନିୟମ କରିପାରିଛି ଯେଉଁଠି ପୁରୁଷଙ୍କୁ ବାରଣ କରାଯାଇଛି? ଏମିତି କ'ଣ ମନ୍ଦିର ସତରେ ଅଛି ଯେଉଁଠିକୁ ପୁରୁଷ ଯାଇପାରିବେନି? ଆମେ ଦେବୀଙ୍କର ରଥକୁ ନାରୀମାନେ ଟାଣିବାର ଦେଖନ୍ତି, କିନ୍ତୁ କ'ଣ ଏମିତି ଜିନିଷ ଅଛି ଯେ ମନ୍ଦିରକୁ ପୁରୁଷମାନଙ୍କୁ ଯିବାକୁ ବାରଣ କରାଯାଇଛି? ଏବଂ ମନ୍ଦିରରେ କ'ଣ ଭଗବାନ ଲିଙ୍ଗଗତ ବିଭେଦତା ତିଆରି କରନ୍ତି କି? ଏବଂ ଏ ଲିଙ୍ଗଗତ ବୈଷମ୍ୟତା କ'ଣ ଭଗବାନଙ୍କ ସ୍ତରରୁ ତିଆରି ହେଇଛି ନାଇଁ ମଣିଷ ତିଆରି କରିଛି? କ'ଣ ଏହା ପଛରେ କିଛି ପୌରାଣିକ କଥା ବିଷୟବସ୍ତୁ ରହିଛି କି? ଦର୍ଶକ ବନ୍ଧୁ, ଏ ସବୁର ମିଶ୍ରଣ ଅଛି, ଏଇଥିପାଇଁ ଏଇସବୁ ମନ୍ଦିରକୁ ପୁରୁଷମାନେ ଯିବା ମନା। ଚାଲନ୍ତୁ ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, ଏ ପୁରୁଷମାନେ କ'ଣ ମାନି ପାରୁଛନ୍ତି ଏ ମନ୍ଦିରକୁ ନ ଯିବା ପାଇଁ ଚିନ୍ତା କରିପାରୁଛନ୍ତି? ଯେତେବେଳେ ମନ୍ଦିର ପ୍ରଶାସନ ଏବଂ ଅନେକ ବର୍ଷ ଧରି ଏ ନିୟମ ତିଆରି ହେଇଛି, ପୁରୁଷମାନେ ମାନିବାକୁ ବାଧ୍ୟ, ଏବଂ କିଛି ଜାଗାରେ ସମ୍ପୂର୍ଣ୍ଣ ନିଷେଧ ଅଛି ତ କିଛି ଜାଗାରେ କଟକଣା ଅଛି ପୁରୁଷଙ୍କ ପାଇଁ, କେଉଁ ଯାଏ ଯାଇପାରିବେ, କେଉଁ ଯାଏ ଯାଇପାରିବେନି। କେଉଁ ପାଞ୍ଚଟି ମନ୍ଦିର? ମୁଁ ଆପଣଙ୍କୁ ପାଞ୍ଚଟି ମନ୍ଦିରର କଥା କହିବି, ତାର ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାରେ ରଖିବି ମଧ୍ୟ। ଏ ପାଞ୍ଚଟି ମନ୍ଦିରକୁ ପୁରୁଷମାନେ ଯିବା ମନା। ଗୋଟେ ହେଉଛି ଅଟୁକଲ ଭଗବତୀ ମନ୍ଦିର, ଇଏ ହେଉଛି କେରଳରେ ଅବସ୍ଥିତ। ଦ୍ୱିତୀୟ ହେଉଛି ଭଗବାନ ବ୍ରହ୍ମାଙ୍କର ମନ୍ଦିର, ଇଏ ହେଉଛି ରାଜସ୍ଥାନରେ ଅବସ୍ଥିତ। ମାତା ମନ୍ଦିର ମୁଜାଫରନଗରରେ ଅବସ୍ଥିତ। ଦେବୀ କନ୍ୟାକୁମାରୀ ମନ୍ଦିର ଇଏ କନ୍ୟାକୁମାରୀରେ ଅବସ୍ଥିତ। ଏବଂ କାମାକ୍ଷା ମନ୍ଦିର, ଦେବୀ କାମାକ୍ଷାଙ୍କ ମନ୍ଦିର ହେଉଛି ଆସାମରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ମନ୍ଦିରକୁ ପୁରୁଷ ଯିବା ମନା, ପୁରୁଷ ସେଠି ପ୍ରବେଶ କରିପାରିବେ ନାହିଁ। ଏବଂ କିଛି ମନ୍ଦିରରେ ଏମିତି କଟକଣା ଅଛି ଯେ ସେମାନେ ବର୍ଷର କିଛି ସମୟରେ ସେ ମନ୍ଦିରକୁ ପ୍ରବେଶ କରିପାରିବେ। ଦର୍ଶକ ବନ୍ଧୁ, ଏ ପାଞ୍ଚଟି ମନ୍ଦିର ଉପରେ ମୁଁ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଭିଜୁଆଲ ସହିତ ଚର୍ଚ୍ଚା କରିବା ପାଇଁ ଚାହିଁବି। ପ୍ରଥମ କଥା ମୁଁ କହିଲି ଯେ ଅଟୁକଲ ଭଗବତୀ ମନ୍ଦିର, ଯେଉଁଠିକୁ ପୁରୁଷଙ୍କୁ ଯିବାକୁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଅଟୁକଲ ଭଗବତୀ ମନ୍ଦିର ହେଉଛି କେରଳରେ ଅବସ୍ଥିତ ଏବଂ ଦକ୍ଷିଣ ଭାରତର ଏଇ ଯେଉଁ ମନ୍ଦିରରେ ପୋଙ୍ଗଲ ସମୟରେ ହଜାର ହଜାର ମହିଳାଙ୍କର ସମାଗମ ହୁଏ। ଆପଣ ଯେମିତି ଚିତ୍ରରେ ଦେଖିପାରୁଛନ୍ତି, ଏଠି କେବଳ ମହିଳା ଏବଂ ମହିଳା ଭକ୍ତଙ୍କୁ ନେଇକି ଗୋଟେ ଗୋଟେ ମଣ୍ଡଳୀ ଗଠିତ ହୁଏ ଏବଂ ଏଇ ମଣ୍ଡଳୀ ଗୁଡ଼ିକ ଦୃଶ୍ୟମାନ ହୁଅନ୍ତି ଏଇ ଅଟୁକଲ ଭଗବତୀ ମନ୍ଦିରରେ। ଏବଂ ଅଧିକ ମଣ୍ଡଳୀ କାରଣରୁ ଏଠି Guinness Book of World Record ହେଇଛି। ଏଇ ଯେଉଁ ପୋଙ୍ଗଲ ସମୟରେ ବା ଏଠିକାର ଯେଉଁ ପ୍ରସିଦ୍ଧ ଗଣପର୍ବ ସମୟରେ ଅଟୁକଲ ଭଗବତୀ ମନ୍ଦିରରେ ମହିଳାମାନଙ୍କର ଏଇ ଯେଉଁ ମଣ୍ଡଳୀ ଆକାରରେ ସମାଗମ ହୋଇଥିବାରୁ ଇଏ Guinness Book of World Record ହେଇଛି। ଇଏ ହେଉଛି ଅଟୁକଲ ଭଗବତୀ ମନ୍ଦିର, ଯେଉଁଠି ପୁରୁଷଙ୍କୁ ଯିବା ମନା। ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ମୁଁ କହିଲି ଭଗବାନ ବ୍ରହ୍ମାଙ୍କର ମନ୍ଦିର ରାଜସ୍ଥାନ। ଆପଣ ଜାଣନ୍ତି ଯେ ଭଗବାନ ବ୍ରହ୍ମାଙ୍କର ମନ୍ଦିର ଖୁବ୍ କ୍ୱଚିତ ସ୍ଥାନରେ ଅଛି। ଇଏ ଗୋଟେ ଦୁର୍ଲଭ ମନ୍ଦିର। ବିବାହିତ ପୁରୁଷଙ୍କୁ ଦେବତାଙ୍କର ପୂଜା ପାଇଁ ଏଠି ଗର୍ଭଗୃହକୁ ବାରଣ କରାଯାଇଛି। ଭଗବାନ ବ୍ରହ୍ମାଙ୍କର ଦେବୀ ସରସ୍ୱତୀଙ୍କ ସହିତ ଯଜ୍ଞ କରିବାର ଥିଲା, କିନ୍ତୁ ଦେବୀ ସରସ୍ୱତୀଙ୍କର ଯେତେବେଳେ ବିଳମ୍ବ ହୋଇଛି, ସେ ଗାୟତ୍ରୀଙ୍କ ସହିତ, ବେଦମାତା ଗାୟତ୍ରୀଙ୍କ ସହିତ ତାଙ୍କର ଯଜ୍ଞ ସମାପନ ହେଇଛି। ଏବଂ ଯେତେବେଳେ ସରସ୍ୱତୀ ଏହାକୁ ଦେଖନ୍ତି ବା ଜାଣନ୍ତି, ଇଏ ଅଭିଶାପ ମଧ୍ୟ ଦିଅନ୍ତି ଏବଂ ଏ ଜାଗାକୁ ପୁରୁଷକୁ ଗର୍ଭଗୃହକୁ ଅନୁମତି ନାହିଁ, ଏକଥା କୁହାଯାଏ ବା ପୌରାଣିକ କଥା, ବିଷୟବସ୍ତୁ, କାହାଣୀ, କିମ୍ବଦନ୍ତୀ ରହିଛି ଭଗବାନ ବ୍ରହ୍ମାଙ୍କର ମନ୍ଦିର ରାଜସ୍ଥାନକୁ ପୁରୁଷକୁ ପ୍ରବେଶ କରିବା ପାଇଁ। ତୃତୀୟ ମନ୍ଦିର ହେଉଛି ମାତା ମନ୍ଦିର ମୁଜାଫରନଗର। ଏଠି କୁହାଯାଏ ଯେ ଦେବୀଙ୍କର ମାସିକ ଧର୍ମ ସମୟରେ, ମାସିକ ଋତୁସ୍ରାବ ସମୟରେ ପୁରୁଷଙ୍କୁ ଏଠିକି ରୋକାଯାଏ। ଏହି ସମୟରେ ମନ୍ଦିର ପ୍ରଶାସନ କେବଳ ମହିଳାଙ୍କୁ ପ୍ରବେଶ ପାଇଁକି ଅନୁମତି ଦିଏ। ଇଏ କଟକଣା ହେଉଛି ସାମୟିକ। ମାତା ମନ୍ଦିର ମୁଜାଫରନଗରରେ କଟକଣା ସାମୟିକ ଏଇଥିପାଇଁ ଯେ ଏଠି କେବଳ ଦେବୀଙ୍କର ମାସିକ ଧର୍ମ ସମୟରେ ପୁରୁଷଙ୍କୁ ରୋକାଯାଏ ଏବଂ ଏ ସମୟରେ ପୁରୁଷ ପୁରୋହିତ ପୂଜାରୀଙ୍କୁ ବି ପ୍ରବେଶର ଅନୁମତି ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ମାତା ମନ୍ଦିର ମୁଜାଫରନଗର। ୟା ପଛର କାହାଣୀ ଏବଂ କିମ୍ବଦନ୍ତୀ ହେଉଛି ଦେବୀଙ୍କର ମାସିକ ଧର୍ମ। ଚତୁର୍ଥ ହେଉଛି ଯେ ଦେବୀ କନ୍ୟାକୁମାରୀଙ୍କ ମନ୍ଦିର, ଯାହା କନ୍ୟାକୁମାରୀରେ ଅବସ୍ଥିତ, ଇଏ ବି ଭାରତର ଦକ୍ଷିଣ କ୍ଷେତ୍ରରେ ଅବସ୍ଥିତ। କୌଣସି ସମୟରେ ପୁରୁଷଙ୍କର ପ୍ରବେଶ ଅନୁମତି ନଥିବା ଏଠି ସୁନିଶ୍ଚିତ କରେ ଏବଂ ସନ୍ନ୍ୟାସୀଙ୍କୁ ମଧ୍ୟ ଗେଟ୍ ଯାଏଁ ଯିବାର ଅନୁମତି ଅଛି।
ଦର୍ଶକ ବନ୍ଧୁ, ଏଠି ବିବାହିତ ପୁରୁଷଙ୍କୁ ଅନୁମତି ନାହିଁ। 52 ଶକ୍ତିପୀଠରୁ ଇଏ ଏକ ବୋଲି ମନାଯାଏ ଏବଂ ପୁରାଣ କହେ, ଯେତେବେଳେ ସତୀଙ୍କର ଦେହ ଦହନ ହେଲା, କାନ୍ଧର କିଛି ଭାଗ ଏହି ସ୍ଥାନରେ ପଡ଼ିଥିଲା ଏବଂ ଦେବୀ ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ଦିନ ଏଇଠି ଶିବଙ୍କ ଦ୍ୱାରା ଅପମାନଜନକ ବ୍ୟବହାର କରାଯାଇଥିଲା। ସେତେବେଳେ ସତୀଙ୍କର କାନ୍ଧର କିଛି ଭାଗ ବା ଯେତେବେଳେ ଦେହ ଦହନ ହେଲା, ସେତେବେଳେ ଏଇଠି ପଡ଼ିଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଏଠି ଗୋଟେ ମାନାଯାଇଛି ଯେ ପୁରୁଷଙ୍କୁ ଏଠି ଯିବା ପାଇଁ ବାରଣ, ଏଠି ଅନୁମତି ନାହିଁ, ଯେହେତୁ ଶିବ ଏଠି ଅପମାନ ସୂଚକ ଶବ୍ଦ କିଛି ପ୍ରୟୋଗ କରିଥିଲେ। ଆମେ ପଞ୍ଚମଟିରେ ଚର୍ଚ୍ଚା କରୁଥିଲେ କାମାକ୍ଷା ମନ୍ଦିର, ଯାହା ଆସାମରେ ଅବସ୍ଥିତ। ଇଏ ଗୋଟେ ପୁରାତନ ମନ୍ଦିର ଏବଂ ଏ ମନ୍ଦିରର ମାହାତ୍ମ୍ୟ ଆପଣ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଏଠି ପୁରୁଷଙ୍କୁ ପ୍ରବେଶର ନିଷେଧ ରହିଛି। ଏହି ସମୟରେ ମନ୍ଦିରର ମୁଖ୍ୟ ଦ୍ୱାର 4 ଦିନ ପାଇଁ ବନ୍ଦ ରହେ। ଇଏ ବି କିଛି ନିର୍ଦ୍ଦିଷ୍ଟ ସମୟର କଥା। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଅନ୍ୟ ଏକ ମନ୍ଦିର, ଯେମିତି ମାତା ମନ୍ଦିର ମୁଜାଫରନଗରକୁ ନେଇକି, ସେଠି ବି ଯେମିତି ଦେବୀଙ୍କର ମାସିକ ଧର୍ମ ସମୟରେ ପୁରୁଷଙ୍କୁ ରୋକାଯାଏ, ଏଠି ବି ସେମିତି କିଛି ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ସେ ସମୟଟି ହେଉଛି ମାସିକ ଧର୍ମ ସମୟରେ କେବଳ ମହିଳା କିମ୍ବା ସନ୍ନ୍ୟାସୀଙ୍କୁ ସେବା ପୂଜା କରିବାର ଅନୁମତି ମିଳେ। ଏଠି ବି ପୁରୁଷଙ୍କୁ ଅନୁମତି ନାହିଁ ସେଇ ସମୟ ଭିତରେ ବା ନିର୍ଦ୍ଦିଷ୍ଟ ସମୟର କଟକଣା ଏଠି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମନ୍ଦିରର ମୁଖ୍ୟ ଦ୍ୱାର 4 ଦିନ ପାଇଁ ବନ୍ଦ ରହେ ଏବଂ ପୁରୁଷମାନଙ୍କୁ ସେଠି ଅନୁମତି ନାହିଁ। ଦର୍ଶକ ବନ୍ଧୁ, ଏଇ ପାଞ୍ଚଟି ମନ୍ଦିର ଆମେ ଯାହା ଚର୍ଚ୍ଚା କରୁଥିଲେ, ଅଟକୁଲ ଭଗବତୀ ମନ୍ଦିର, ଭଗବାନ ବ୍ରହ୍ମାଙ୍କ ମନ୍ଦିର ରାଜସ୍ଥାନ, ମାତା ମନ୍ଦିର ମୁଜାଫରନଗର ଏବଂ ଦେବୀ କନ୍ୟାକୁମାରୀ ମନ୍ଦିର ଏବଂ କାମାକ୍ଷା ମନ୍ଦିର, ଏହି ପାଞ୍ଚଟି ମନ୍ଦିରରେ ପୁରୁଷଙ୍କୁ ପ୍ରବେଶର ଅନୁମତି ନାହିଁ ବା ଆଂଶିକ କଟକଣା କୋଉଠି ଅଛି ତ କୋଉଠି ପ୍ରବେଶର ନିଷେଧ। ଇଏ କିଛି କଥା ଆପଣଙ୍କର ଜାଣିବା ପାଇଁ ତାହା ଖାସ୍ ଖବରରେ ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରିବି।